ମୋବାଇଲ ଦୋକାନରୁ ଲୁଟ୍। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ଚୋରି ହୋଇଛି। ସହର ମଝିରେ ଥିବା ଏକ ମୋବାଇଲ ଦୋକାନରୁ ପ୍ରାୟ 4 ଲକ୍ଷ ଟଙ୍କାର ମୋବାଇଲ ସହିତ ବିଭିନ୍ନ ସାମଗ୍ରୀ ଲୁଟି ନେଇଛନ୍ତି ଦୁଇ ଦୁର୍ବୃତ୍ତ। ଜଣେ ଲୁଟେରା ମୁହଁକୁ ସମ୍ପୂର୍ଣ୍ଣ ଘୋଡ଼ାଇ ଦେଇଥିବା ବେଳେ ଆଉ ଜଣଙ୍କ ମୁହଁ ସ୍ପଷ୍ଟ ଜଣାପଡ଼ୁଛି। ଏନେ ଦୋକାନ ମାଲିକ ଭଞ୍ଜନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସିସିଟିଭିରୁ ଚୋରି ସମ୍ପର୍କରେ ସମସ୍ତ ସୁରାଗ ପାଇଛି ପୋଲିସ। ଏତଲା ଏବଂ ସିସିଟିଭି ଆଧାରରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତ ମୋବାଇଲ ଦୋକାନରୁ ଲୁଟ୍ ହୋଇଥିବା ଖବର ଆସି ପହଞ୍ଚୁଛି। ଏ ସମ୍ପର୍କିତ ସୂଚନା ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ରତ୍ନାକର ସାହୁ, ଭଞ୍ଜନଗର ରିପୋର୍ଟର। ରତ୍ନାକର, ପୋଲିସକୁ ସହଜ ହୋଇଯିବ ତଦନ୍ତକୁ ଆଗକୁ ନେବା ପାଇଁ, ଯେହେତୁ ସିସିଟିଭି ଫୁଟେଜ ହସ୍ତଗତ ହୋଇଛି, ସେ ଆଧାରରେ ନିଶ୍ଚିତ ଭାବରେ ପୋଲିସ ତଦନ୍ତକୁ ଆଗକୁ ବଢ଼ାଉଥିବ।
ଦେଖନ୍ତୁ, ଗତ କିଛି ଦିନ ଧରି ଗଞ୍ଜାମ ଜିଲ୍ଲାର ବିଭିନ୍ନ ସହର ଏବଂ ଗ୍ରାମାଞ୍ଚଳରେ ଯୋଉ ରହିଛନ୍ତି ଲୁଟେରା ଏବଂ ଯୋଉ ସିନ୍ଧି ଚୋର ମାନଙ୍କର ଉପଦ୍ରବ ବଢିବାରେ ଲାଗିଛି। ସେହି କ୍ରମରେ ଭଞ୍ଜନଗର ସହର ଉପକଣ୍ଠରେ ରହିଥିବା ଏକ ମୋବାଇଲ ଦୋକାନରୁ ମଧ୍ୟ ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ପଶିଥିଲେ ଏବଂ ବହୁ ମୂଲ୍ୟବାନ ମୋବାଇଲ ସାମଗ୍ରୀ ଚୋରି କରି ନେଇଥିଲେ। ଏବଂ ଏସବୁ ଘଟଣାକୁ ଦୃଶ୍ୟ ସିସିଟିଭି, ଦୋକାନରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଏବଂ ଏହି ଅଭିଯୋଗ ଯେତେବେଳେ ଥାନାରେ ପହଞ୍ଚିଲା, ସମ୍ପୃକ୍ତ ଦୋକାନ ମାଲିକ ଯେତେବେଳେ ଭଞ୍ଜନଗର ଥାନାରେ ଅଭିଯୋଗ କଲେ, ପୋଲିସ ଘଟଣାର ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଯେହେତୁ ସିସିଟିଭି ଫୁଟେଜରେ ପୋଲିସକୁ ଗୋଟେ ବଡ ସଫଳତା ମିଳିପାରିବ ଆଶା କରାଯାଉଛି। ଦୁଇ ଜଣ ଲୁଟେରା ଯୋଉ ମୋବାଇଲ ଦୋକାନରେ ଚୋରି କରୁଥିଲେ, ସେଥିରୁ ଜଣେ ଲୁଟେରାଙ୍କର ମୁହଁ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି ଏବଂ ଆଉ ଜଣେ ଯୋଉ ଲୁଟେରା ରହିଛି, ସେ ନିଜ ମୁହଁକୁ ଏକ ଟୱାଲ ସାହାଯ୍ୟରେ ମଧ୍ୟ ଘୋଡେଇ ହେଇଯାଇଛି ଏବଂ ଯୋଉ ଅନ୍ୟ ଜଣ ଯୋଉ ଚୋର ଯୋଉ ରହିଛନ୍ତି, ତାଙ୍କର ମୁହଁଟା ସ୍ପଷ୍ଟ ଦେଖାଯାଉଛି। ତେଣୁ ପୋଲିସ ଏ ଯୋଉ ମୁହଁ ଦେଖାଯାଉଛି ଚୋରଙ୍କର, ତାକୁ ଆଧାର କରି ପୋଲିସ ବର୍ତ୍ତମାନ ତଦନ୍ତ କରିଛି। ଏବଂ ଯାହା ଆମେ ପୋଲିସଙ୍କ ଠାରୁ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ନିହାତି ଭାବରେ ପୋଲିସକୁ ଏକ ସଫଳତା ମିଳିବ ଏବଂ ଏହି ଚୋରି ଘଟଣାର ପର୍ଦ୍ଦାଫାଶ ହେବ। ଏବଂ ଆଗକୁ ମଧ୍ୟ କିଭଳି ଭାବରେ ଏ ଯୋଉ ଚୋରି କୁହନ୍ତୁ, ମୋବାଇଲ ବିଭିନ୍ନ ଯୋଉ ରହିଛି ଦୋକାନ ରହିଛି ଚୋରି କୁହନ୍ତୁ କିମ୍ବା କୌଣସି ଗ୍ରାମାଞ୍ଚଳରେ ଯୋଉ ସିନ୍ଧି ଚୋରି ଘଟଣା ଘଟୁଛି, ଏସବୁ ଚୋରି ଘଟଣା କିଭଳି ଭାବରେ ରୋକାଯାଇ ପାରିବ, ସେ ନେଇ ମଧ୍ୟ ପୋଲିସ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ଏବଂ ଆମେ ମଧ୍ୟ ଗତକାଲି ଯୋଉ ଭଞ୍ଜନଗର ଯୋଉ ଏନ୍ଏସିର ଅଧ୍ୟକ୍ଷ ରହିଛନ୍ତି, ତାଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ଯେତେବେଳେ ଯୋଗାଯୋଗ କରୁଥିଲୁ, ସେ ମଧ୍ୟ ଏକ ସୂଚନା ଦଉଥିଲେ, ବର୍ତ୍ତମାନ ଭଞ୍ଜନଗର ସହର ସାରା ସିସିଟିଭି କନେକ୍ସନ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଅପରାଧ ଏବଂ ଯୋଉ ଚୋରି ଘଟଣା ଘଟୁଛି, ଏସବୁକୁ ନିହାତି ଭାବରେ ରୋକାଯାଇପାରିବ।
ବିଲକୁଲ, ଦୋକାନ ଭିତରେ ବସି ପୁରା ବିନ୍ଦାସରେ ବେଫିକର ଭାବେ ଦୁଇ ଦୁର୍ବୃତ୍ତ ଚୋରି କରୁଛନ୍ତି ଏବଂ ଚୋରିର ପୁରା ଫୁଟେଜ ସିସିଟିଭିରେ ରେକର୍ଡ ହୋଇଛି। ଏହି ସିସିଟିଭି ଦୃଶ୍ୟ ବର୍ତ୍ତମାନ ପୋଲିସ ହାତରେ ଲାଗିଛି ଏବଂ ପୋଲିସ ମଧ୍ୟ ଚେଷ୍ଟା କରୁଛି କିଭଳି ଭାବେ ଦୁଇ ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ବହୁତ ବହୁତ ଧନ୍ୟବାଦ ରତ୍ନାକର ସାହୁ, ଭଞ୍ଜନଗର ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କିତ ସୂଚନା ଦେଉଥିଲେ।